ସରିଲା କଟକ ପ୍ରସିଦ୍ଧ ଚାଉଳିଆଗଞ୍ଜ ଖୁଦୁରୁକୁଣୀ ମେଳଣ ଓ ଭସାଣି ଯାତ୍ରା। ଭସାଣି ଯାତ୍ରାରେ 17ଟି ମେଢ଼ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟରେ କମ୍ପିଥିଲା କଟକ ସହର। ଭସାଣି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଲୋକେ।
52 ବଜାର 53 ଗଳିର ସହର କଟକରେ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଗଣେଶ ପୂଜାର ପ୍ରଥମ ପର୍ଯ୍ୟାୟ ଭସାଣି ପରେ ଚାଉଳିଆଗଞ୍ଜରେ ମେଲାଣି ନେଇଛନ୍ତି ଖୁଦୁରୁକୁଣୀ। ଚାରିପାଳି ପୂଜା ପରେ ସମସ୍ତେ ଧୁମଧାମରେ ମାଙ୍କୁ ବିଦାୟ ଦେଇଛନ୍ତି। ଭସାଣି ଶୋଭାଯାତ୍ରାରେ ଚାଉଳିଆଗଞ୍ଜ ଅଞ୍ଚଳର 17ଟି ମେଢ଼ ସାମିଲ ହୋଇଥିଲେ। ଶଙ୍ଖ, ଘଣ୍ଟ, ଘଣ୍ଟା ସାଙ୍ଗକୁ ବାଘନାଚ, ମଳବାଜା, ଚାଙ୍ଗୁବାଜାରେ ଦୁଲୁକୁଥିଲା କଟକ ସହର। ବାଦ୍ୟର ତାଳେ ତାଳେ ନାଚି ନାଚି ମାଙ୍କୁ ମେଲାଣି ଦେଇଛନ୍ତି ଯୁବକ ଯୁବତୀ।
ଆମର ଏ ଭାଲୁକୁଣି ଉତ୍ସବ ବହୁତ ବର୍ଷ ଧରି ଚାଲିଛି। ରବିବାର ଦିନ ଶେଷ ପୂଜା ହୁଏ, ଆଉ ସୋମବାର ମଙ୍ଗଳବାର 2 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରତି ଗଳି ପ୍ରତି ସାହିରେ ଇଏ ପୂଜା କାର୍ଯ୍ୟକ୍ରମ ପାଳନ କରାଯାଏ।
ବର୍ଷ ହେଲା ପୂଜା ହେଉଛି, ଏମିତି ଚାଲି ଯାଉଛି। ଆଉ ସବୁ ବର୍ଷ ଭସାଣି ସବୁ ବର୍ଷ ଏମିତି ହେଉଛି। ଆମର ଲାଷ୍ଟ ଖୁଦୁରୁକୁଣୀ ସରିବାର ତୃତୀୟ ଦିନ ବୁଧବାର। ଆଉ
ଦୀର୍ଘ 40 ବର୍ଷ ଧରି ଏହି ପରମ୍ପରା ଚାଲିଥିବା ବେଳେ 2 ଦିନ ମେଳନ ପରେ ହୋଇଛି ଭସାଣି। ଭସାଣି ଯାତ୍ରା ଦେଖିବାକୁ କଟକ ସହର ଓ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିଲା। ଭସାଣି ଦେଖିବା ସହ ଖିଆପିଆର ମଜା ନେଇଥିଲେ ଦର୍ଶକ।
18 ବର୍ଷ ହେଇଗଲାଣି ଦେଖୁଛି ଚାଉଳିଆଗଞ୍ଜରେ, ଏଇଟା ତ ପ୍ରସିଦ୍ଧ ଭସାଣି, ବହୁତ ଭଲ ଲାଗୁଛି। ଏବେ ତ ଚାଲିଛି, ବହୁତ କିଛି ବଢ଼ିଆ ଲାଗୁଛି। ଆମର ତଳ ସାହି ବହୁତ ଭଲ। ଏଥର ଡିଜେ ସକାଶେ ବାଜା ବି ବହୁତ ଭଲ ଭଲ ଆଣିଛନ୍ତି, ତ ବହୁତ ଭଲ ଲାଗିଲା।
ଖୁସି ଲାଗୁଛି ଦେଖିକି, ବହୁତ ଖୁସି ଲାଗୁଛି। ବହୁତ 5 ବର୍ଷ ହେଲାଣି ଦେଖୁଛି, ବହୁତ ଖୁସି ଲାଗୁଛି।
ଶାନ୍ତି ଶୃଙ୍ଖଳା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 12 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।